ମା ହେଲେ ନାବାଳିକା ଛାତ୍ରୀ। ନାକଟିଦେଉଳ ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଗତ ଶୁକ୍ରବାର ରାତିରେ ସମ୍ପୃକ୍ତ ଛାତ୍ରୀ ନିଜ ଘରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ପରିବାର ଲୋକେ ଉଭୟ ମା ଓ ନବଜାତକୁ ଶନିବାର ଅପରାହ୍ନରେ ନାକଟିଦେଉଳ ଡାକ୍ତରଖାନାକୁ ଆଣିଥିଲେ। ଗତକାଲି ସମ୍ପୃକ୍ତ ନାବାଳିକାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଗାଁର ଜଣେ ଯୁବକକୁ ଅଟକ ରଖି ଜେରା କରୁଛି।
ଏ ଯେଉଁ ଗୋଟେ ଶିଶୁପୁତ୍ର ନାବାଳିକା ଜନ୍ମ ଦେଇଛନ୍ତି, ସେ ବାବଦରେ କ'ଣ କହିବେ?
ହଁ, କାଲି ଅପରାହ୍ନରେ ଜଣେ ଆମର 108 ଆମ୍ବୁଲାନ୍ସ ଯୋଗେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏକ ନବଜାତ ଶିଶୁ କନ୍ୟାକୁ ତାଙ୍କ ନାବାଳିକା ମା ସହିତ ଡାକ୍ତରଖାନାକୁ ଆଣିଥିଲେ। ପ୍ରାରମ୍ଭିକ ପରୀକ୍ଷା ଇଏ ପରେ ଆମେ ତାଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ ପାଇଁ ନିମସାର
ମା ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ହଁ, ଆପାତତଃ ସ୍ଥିର ଅଛି।
ସମ୍ପୃକ୍ତ ଛାତ୍ରୀ ଜଣକ 28 ତାରିଖ ଠାରୁ ବିଦ୍ୟାଳୟକୁ ଆସୁନଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଅମୂଲ୍ୟ ରତ୍ନ ମହନ୍ତ କହିଛନ୍ତି, ସମ୍ପୃକ୍ତ ନାବାଳିକା ଛାତ୍ରୀ ନିଜ ଘରେ କନ୍ୟା ସନ୍ତାନ ଜନ୍ମ ଦେବା ପରେ ଗତକାଲି ଅପରାହ୍ନରେ ଡାକ୍ତରଖାନା ଆସିଥିଲେ। ନବଜାତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଅଧିକ ପରୀକ୍ଷା ପାଇଁ ଉଭୟ ମା ଓ ନବଜାତକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, G99 news.